ନିଜକୁ ବହୁତ ଗର୍ବୀତ ଅନୁଭବ କରୁଛି ଯେ ଯାହା ହଉ, ମୋର ସେଦିନର ତାଙ୍କୁ ସେଇ ଟିକିଏ ପ୍ରୋତ୍ସାହନ ଆଜି ମୋ ତାଙ୍କ ଜୀବନରେ ଖୁସି ଆଣିଦେଇଛି, ତାଙ୍କ ମାଆଙ୍କ ଜୀବନରେ ଖୁସି ଆଣିଦେଇଛି। ଆଉ ସେଥିପାଇଁ ମୁଁ ବି ବହୁତ ଗର୍ବିତ। ଯାହା ହଉ, ସେ ପିଲା ତାକୁ ମୁଁ ଯଦି ନ ପଢ଼େଇଥାନ୍ତି, ଆଜି ମୋ କଲେଜରେ ଯେଉଁ ଟପର ହେଇଛି ବା ସେ ମୁଁ ଯେତିକି ଗର୍ବିତ ନିଜକୁ ଅନୁଭବ କରୁଛି, ମୁଁ ସେତିକି ସେ ପିଲାକୁ ଯଦି ନ ପଢ଼େଇଥାନ୍ତି, ଆଜି ସେତିକି ଗର୍ବିତ ଅନୁଭବ କରିନଥାନ୍ତି।
ମୁଁ ଫାଷ୍ଟ ଫାଷ୍ଟ ପଢ଼ୁନଥିଲି, ତାପରେ ଟିଚର୍ ମାନେ ଟିକେ ଆମକୁ ମୋଟିଭେସନ୍ କଲେ ପାଠ ପଢ଼ିବା ପାଇଁ। ତାପରେ ଲାଷ୍ଟରୁ ବହୁତ ପରିଶ୍ରମ କରି 94।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍।
ସାର୍, ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆପଣଙ୍କ ସ୍କୁଲରେ, କ'ଣ କହିବେ ତାକୁ ନେଇକି?
ଆମର ପିଲାମାନଙ୍କର ରେଜଲ୍ଟରେ ଆମେ ସମସ୍ତେ ଖୁସି ଅଛୁ। ସେମାନେ ଯାହା ପରିଶ୍ରମ କରିଥିଲେ, ସେମାନେ ଯାହା ଆମେ ସେମାନଙ୍କୁ ଯେଉଁ ସ୍ତରରୁ ଆଣି ଏଠି 2 ବର୍ଷ ସେମାନଙ୍କ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କ ପଛରେ, ଏଇଟା ରେସିଡେଣ୍ଟାଲ କଲେଜ, ଏ ରେସିଡେଣ୍ଟାଲ କଲେଜରେ ଆମେ ତାଙ୍କୁ 24 ଘଣ୍ଟା 24x7 ସେମାନଙ୍କ ପଛରେ ତାଙ୍କର ଯତ୍ନ ନେଉଛୁ। ନିଜର ପ୍ୟାରେଣ୍ଟସ୍ ଭଳି, ନିଜର ପିତାମାତାଙ୍କ ଭଳି ତାଙ୍କ ପଛରେ ଲାଗୁ। ସେମାନଙ୍କୁ ସଦାବେଳେ ପ୍ରୋତ୍ସାହନ ଉତ୍ସାହିତ କରୁ, ତୁମେ ଜୀବନରେ ଏଇଟା +2ଟା ଭଲ ରେଜଲ୍ଟ କଲେ ଏଇଠୁ ତୁମେ ଜୀବନ କ୍ୟାରିୟରକୁ ତିଆରି କରିପାରିବ। ଯେକୌଣସି ଯିଏ ନିଟ୍ ହଉ ବା ଜେଇଇ ହଉ, ଆଇଜର, ନାଇଜର, ଓୟୁଏଟି ସିଟ୍ ଯାହା, ସେମାନେ ଯେଉଁ ରେଜଲ୍ଟ କରିଛନ୍ତି, ଆମେ ତାଙ୍କ ରେଜଲ୍ଟରେ ଖୁସି ଅଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏଇ ପିଲାମାନଙ୍କର ଆହୁରି ଭଲ ରେଜଲ୍ଟ ହେବ। ଅଲଗା କଲେଜ, ଅନ୍ୟ ଓଡ଼ିଶାରେ ବହୁତ ଗୁଡ଼ିଏ ରେସିଡେଣ୍ଟାଲ କଲେଜ ଅଛି, ସମସ୍ତେ ଭଲ ଭଲ ପିଲାଙ୍କୁ ନିଅନ୍ତି, ଅଧିକା ପଇସା ନିଅନ୍ତି ତାଙ୍କର ରେଜଲ୍ଟ। କିନ୍ତୁ ଆମେ ବହୁତ କମ୍ ପଇସାରେ ଏଠି ସୋସିଆଲ ୱାର୍କ ଟାଇପ୍ର ଗୋଟେ କରୁଛୁ। ତାପରେ 60%, 65%, 70%, 55%, 50% ପିଲାମାନଙ୍କୁ ନେଇକି ଆମେ 80, 85, 90, 90 above, 95% result କରିପାରୁଛୁ। ଏଥିରେ ନିଜକୁ ଆମେ ଧନ୍ୟ ମନେ କରୁଛୁ ଯେ ଯାହା ହଉ, ଆମେ ଏଇ ଗରିବ ମାନେ ଫାଇନାନ୍ସିଆଲି ୱିକର ପ୍ୟାରେଣ୍ଟସ୍ ତାଙ୍କର ପିଲାମାନଙ୍କୁ ନେଇକି ଏ ଯେଉଁ ଶିକ୍ଷା ଆମେ ଦେଇପାରୁଛୁ, ସେଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଆଗାମୀ ଦିନରେ ଆମେ ଯେଉଁମାନେ ପଢ଼ି ପାରୁନାହାନ୍ତି ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ବା ନାଇଜର, ଆଇଜର ବା ନିଟ୍ର ଯେଉଁ ଦେଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ଏକ ବର୍ଷ ପାଇଁକା, ଯେଉଁମାନେ ପାସ୍ କଲେ +2, ଏକ ବର୍ଷ ପାଇଁ ଫ୍ରି କୋର୍ସ ସେମାନଙ୍କ ପାଇଁକା ଅଜୟ କ୍ୟାରିୟର ଏକାଡେମୀ କରିଛୁ, ଫ୍ରି କୋର୍ସ ସେମାନଙ୍କୁ ଦେଉଛୁ। ତାପରେ କାହାଠାରୁ ପଇସା ଆମେ ବହୁତ କମ୍ ପଇସାରେ ପିଲାମାନଙ୍କୁ କେବଳ ଯେତିକି ସେମାନଙ୍କର ଯିଏ ଯେତିକି ଦେଉଛି, ଯଦି କାହାର ମାନେ ପିତା ନାହାନ୍ତି, ଚାଲି ଯାଇଛନ୍ତି, ପାଠ ପଢ଼ି ପାରୁନି ସେ ପିଲା, ସେମାନଙ୍କୁ ଆମେ ଫ୍ରିରେ ପାଠ ପଢ଼ାଉଛୁ ସେମାନଙ୍କୁ। ଏଇଟା ଆମର ଗୋଟେ ସୋସିଆଲ ୱାର୍କ ଟାଇପ୍ର ମାନେ ଆମେ କରୁଛୁ। ଆଉ ସେମାନଙ୍କ ରେଜଲ୍ଟକୁ ନେଇକି ଆମେ ଖୁସି ଅଛୁ। ସେମାନଙ୍କ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଡାକିକି ଆଜି ସମ୍ବର୍ଦ୍ଧନା କରୁଥିଲୁ ଆଜି ଆମେ, ସେମାନେ ବି ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମ କଲେଜ ଅଜୟ ହାୟର ସେକେଣ୍ଡାରୀ ସ୍କୁଲ ଉଚ୍ଚଶିକ୍ଷା ମାଧ୍ୟମରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆମେ ଆଶା କରୁଛୁ।
94.67 ହେଇଅଛି। ଆମ ବିଦ୍ୟାଳୟରେ 9 ଘଣ୍ଟା କ୍ଲାସ୍ ହୁଏ। ଏହା ଛଡ଼ା ଷ୍ଟଡି ଆୱାର ମଧ୍ୟ 4-5 ଘଣ୍ଟା ହୁଏ। ମୁଁ ଆଗକୁ କ୍ଲାସ୍ 9 ଘଣ୍ଟା ହୁଏ, ତା ଛଡ଼ା ଷ୍ଟଡି ଆୱାର ବି 5 ଘଣ୍ଟା ହୁଏ, ଆଉ ରୁମ୍ରେ ଆସିକି 3-4 ଘଣ୍ଟା ପଢ଼ୁ।
ପରିଶ୍ରମ କରିଥିଲ? କୋଉ ସବଜେକ୍ଟ ତମର ଅଧିକ ଭଲ ହୁଏ?
କେମିଷ୍ଟ୍ରି ଆଉ ଇଂଲିଶ।
କେମିଷ୍ଟ୍ରି ଭଲ ହୁଏ? ପିଲାଙ୍କର କେମିଷ୍ଟ୍ରି ହୁଏନି, ତମର ଏତେ ବଢିଆ ହୁଏ। କେମିଷ୍ଟ୍ରି କେତେ ମାର୍କ ରଖିଲ?
100।
100ରୁ 100। କେତେ ଖୁସି ଲାଗୁଥିଲା ଯେତେବେଳେ ରେଜଲ୍ଟ ବାହାରିଲା? ତମର ଅନୁଭୂତି କ'ଣ ଥିଲା? କେମିତି ତମର ଏକ୍ସପିରିଏନ୍ସ ଥିଲା? କେତେ ଡରୁଥିଲ ତମେ, କ'ଣ ହବ କ'ଣ ନାହିଁ?
ମୁଁ ତ ଭାବିଥିଲି 90 ରହିବ ବୋଲି, ହେଲେ 94 ରହିଛି। ମୁଁ ବହୁତ ଖୁସି।
ଆଗକୁ କ'ଣ ହବ?
ଆଗକୁ ଟିଚର ହେବାର ଆଶା ଅଛି।
ପିଲାଙ୍କୁ ପାଠ ପଢେଇବ? ଡକ୍ଟର ହେଲନି?
ନା, ଟିଚର ହେବାର ଆଶା ଅଛି।
ବାବାଙ୍କ ନାଁ ପ୍ରସନ୍ନ କୁମାର ସାହୁ, ମାଆଙ୍କ ନାଁ ସୁଲୋଚନା ସାହୁ। ମୁଁ ବାଙ୍କି
ଗାଁ ନାଁ କ'ଣ?
ବାଙ୍କି ବନ୍ଦାଳ ଗ୍ରାମରୁ ଆସିଅଛି। ଖୁସି, ମୁଁ ମୋ ମମି ବାବାଙ୍କ ଖୁସିରେ ବହୁତ ଖୁସି ଅଛି। ମୋର 10thରେ 76 ଥିଲା, ଏବେ 12thରେ 94.67 ଅଛି। ମୁଁ ଫାଷ୍ଟ ଫାଷ୍ଟ ପଢ଼ୁନଥିଲି, ତାପରେ ଟିଚର୍ ମାନେ ଟିକେ ଆମକୁ ମୋଟିଭେସନ୍ କଲେ ପାଠ ପଢ଼ିବା ପାଇଁ। ତାପରେ ଲାଷ୍ଟରୁ ବହୁତ ପରିଶ୍ରମ କରି 94। ଶ୍ରେୟ ସମସ୍ତେ ତ ସବୁ ଟିଚରଙ୍କ ହାତ ଅଛି, ସେମିତି ଜଣଙ୍କୁ ତ କହିବନି। କିନ୍ତୁ ମୁଁ ମୋ ମମି ବାବାଙ୍କ ଦୁଃଖକୁ ଆଗରେ ରଖି ମୁଁ ଆଗକୁ ବଢ଼ିବି।
I, Dr. Santosh Kumar Panda, Principal of Ajay Higher Secondary School. First of all, ମୁଁ ସେଇ ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି 2024ରେ ଯେତେବେଳେ ଏ କଲେଜକୁ ଆସିଥିଲେ ଏବଂ ଆମ ଉପରେ ବିଶ୍ୱାସ ରଖିକିରି ତାଙ୍କ ଛୁଆକୁ ଏଠି ଛାଡ଼ିଥିଲେ। ସେ ଆଜିର ସେ ଯେଉଁ ମଝିରେ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମ ଟିଚରମାନଙ୍କର ଏବଂ ନନ୍ ଟିଚର ଷ୍ଟାଫମାନଙ୍କର ସମସ୍ତଙ୍କର ପରିଶ୍ରମ ଏବଂ ଆମର ଅନରେବୁଲ ଚେୟାରମ୍ୟାନ୍ ସାର୍ଙ୍କର ଉପଦେଶ ଏବଂ ନିର୍ଦ୍ଦେଶରେ ଆଜିର ଯେଉଁ ରେଜଲ୍ଟ ହେଇଛି, ତାହାର ହିଁ ପ୍ରତିଫଳିତ। ଏବଂ ଏ all the credit first of all goes to the students, those are securing above 90 percentage, and out of 166 students, our students are getting first class 165. Those are second class କିଏ ଥାର୍ଡ କ୍ଲାସ୍ ପାଇଥିଲେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ଆମ ଶିକ୍ଷକ ଓ ଅଣଶିକ୍ଷକଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ପରିଶ୍ରମ ଏବଂ ଆମର ଚେୟାରମ୍ୟାନଙ୍କର ଉପଦେଶ ନିର୍ଦ୍ଦେଶ ଏବଂ ଆମର ଡାଇରେକ୍ଟର ମ୍ୟାଡ଼ାମଙ୍କର ଡାଇରେକ୍ସନ ଆଉ ଏଓ ସାର୍ଙ୍କର କୋଅପରେସନ ଆଜି ଏହି ସଫଳତାର ଚାବିକାଠି। ଆଜି ଆମ ପିଲାମାନେ ଆଜି ଆମକୁ ଗର୍ବୀତ ଅନୁଭବ କରିବାକୁ ଦେଉଛନ୍ତି। Thank you all.